ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ଏଠି ଭଲରେ ଅଛୁ, ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆକ୍ଚୁଆଲି ଗୋଟେ ଗଛ ନଇଁ ଯାଇଛି, ସେ ଗଛ ଉପରେ ବସିଛୁ ତିରିକି, କାହିଁକି ନା ଆମେ ପଳେଇ ଆସିଛୁ ସାମାନ୍ୟ ଆମେ ବିଲ ଦେଖିତେ। ଆଉ ଏପଟେ ଦେଖିପାରୁଥିବେ ବିଲ, ଆମ ଶୁଭ ପଛ ଆଡ଼େ ଦେଖିପାରୁଥିବେ।
ଫୁଟି ଯାଇଛି।
ଫୁଟି ଯାଇଛି, ଫୁଟି ଯାଇଛି ନା ଗେଲିଆ ନା?
ଆଉ
ଆମ ଶୁଭ ଆକ୍ଚୁଆଲି ଜାଣିନି, ସିଏ କହୁଛି ଫୁଟି ଯାଇଛି। ଧାନ ଫୁଟେ
ଆଉ ନହେଲେ କଣ?
ତୁ ଜାଣିଛୁ। ଆଉ ସରି, ଆମ ଶୁଭ ଯାହା କହିଲା ଫୁଟି ଯାଇଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ ଧାନ ଆମର, ଦେଖିକି ଟିକେ କମେଣ୍ଟ କରି ଜଣାଇବେ ଆକ୍ଚୁଆଲି ଆମ ଧାନ ଭଲ ହେଇଛି ନା ନାହିଁ। ଆଉ ଏଇପଟେ ବି ଆଉ ସାଙ୍ଗମାନେ ଦେଖିଲେ ତ ନା? ଆଚ୍ଛା, ଟିକେ ଭଲକି ଦେଖିବା। ଶୁଭ ତ ପିଠା ଆଡ଼େ ଭଲକି ଦେଖା। ଆଉ ଧାନରେ ଟିକେ ଯାହା ହଉ ଟିକେ ସବୁ ଧାନ ଫୁଟି ଆସିଲାନି, ଆଉ ଟିକେ ଖୁସି ଲାଗୁଛି, କାହିଁକି ନା ଏ ବର୍ଷ ଆମର ଟିକେ ଖାଇବା ଟିକେ ସର୍ଟେଜ୍ ହେଇ ଆସୁଛି, ସେଥିପାଇଁ ଧାନ ସର୍ଟେଜ୍ ହେଉନି।
ସର୍ଟେଜ ଅଛି ଖାଲି ପୁଣି ସର୍ଟେଜ କେତେ ଅଛି?
ଏ ଧାନ ଡୁଲି ସରି ଆସିଲାଣି, ଇଏ ଜାଣିପାରୁନି, ଇଏ ନିଜେ ନିଜେ ରୋଷେଇ ସେ ନିଜେ ଜାଣିପାରୁନି, ଆଉ ମୋତେ କହିଲେ କ'ଣ ହବ? ମୁଁ ତ ନିଜେ ଦେଖୁଛି ନା। ଆଉ ତୁ କେଉଁ ଘରେ ଶୋଉଛୁ?
ମୁଁ ତ ଘରେ ଶୋଉଛି।
ଆଉ
ଘରେ ଶୋଉଛି ଆଉ କଣ?
ତୁ ତ ଯୋଉ ଘରେ ଶୋଉଛୁ ମୁଁ ତ ସେଇ ଘରେ। ଆଉ ଧାନ ଡୁଲିଟା ତୁ ଦେଖିପାରୁନୁ। ଆଉ ଧାନ ଡୁଲିଟା ଯେହେତୁ କମ୍ ଅଛି, ସେଥିପାଇଁ ମୁଁ ତ ଭାବୁଛି ଶୀଘ୍ର ଟିକେ ଧାନ ହେଇଗଲେ ଶୀଘ୍ର ଟିକେ ତାକୁ କାଟି କୁଟାକି ବେଙ୍ଗଳା କରିକି ଶୀଘ୍ର ତାକୁ ନୂଆ ଖାଇବା। ନୂଆ ଖାଇସାରିଛୁ, ହେଲେ ବି ଯେହେତୁ ଆମେ ଖାଇବା ନୂଆ ଧାନର ଚାଉଳ ଖାଇବା ନିହାତି ଭାତ, ଆଉ ସେଥିପାଇଁ ଆଶା କରୁଛି ଶୀଘ୍ର ଟିକେ ହଉ। ଆଉ ଗୋଟେ ସାଙ୍ଗମାନେ, ସରି, ଆଉ କ'ଣ କହିବି, ଧାନ ଯେହେତୁ ହେଇ ଆସୁଛି ସେଥିପାଇଁ ବହୁତ ଖୁସି ଲାଗୁଛି ନା।
ଖୁସି ଲାଗିବ ସିନା ଧାନ ହବ।
ହଁ, ସେଇଆ ତ। ଆଉ ଶୁଭ, ଆଉ ଗୋଟେ ସାଙ୍ଗମାନେ ହଁ ପଚାରିବା, ଆମ ଶୁଭକୁ ବିପଦ ପଚାରିବା, କ'ଣ କହୁଛୁ କହ?
କଣ?
କ'ଣ କହିବୁ କହ, ଆମ ଭାଇମାନଙ୍କୁ କ'ଣ କହିବୁ କହ କହ।
ଆମ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ଭଲରେ ଥିବେ, ଆଉ ଆମ ଭିଡ଼ିଓ ବି ଦେଖୁଥିବେ ସମସ୍ତେ।
ବାସ୍, ଆମ ଶୁଭ ଯେଉଁଟା କହିଲା ଆକ୍ଚୁଆଲି ତୁମମାନଙ୍କୁ ପସନ୍ଦ ଆସିବ କି ନ ଆସିବ ମୁଁ କହିପାରିବିନି, ହେଲେ ବି ମୁଁ ରିପିଟ୍ କରିଦେଉଛି ଭାଇମାନେ। ଆଉ ଆମ ଶୁଭ କହିଲା ଆମ ଭିଡ଼ିଓ ଯେଉଁମାନେ ବି ଦେଖୁଛ ସେମାନେ ସମସ୍ତେ ଭଲରେ ଥିବେ କହିଲେ, thank you. ଆଉ ଆମେ ବି ଏଠି ଭଲରେ ଅଛୁ, ଆପଣମାନେ ସମସ୍ତେ ଭଲରେ ଥିବେ, କାହିଁକିନା ଆମେମାନେ ସମସ୍ତେ ଦିନ ମଜୁରିଆ ପିଲା। ଆଉ ଯେହେତୁ ମୁଁ ଦିନ ମଜୁରିଆ ହେଇକି ବି ବାହା ହେଇଛି, ୟାକୁ ହେଲେ ବି ପୋଷି ପାରୁଛି, ହଁ କି ନାହିଁ?
ହୁଁ।
ରୋଜଗାର ଥାଉ କି ନଥାଉ, ହେଲେ ବି ଶୁଭକୁ ମୋର ପୋଷିବାର ଟିକେ ଟ୍ୟାଲେଣ୍ଟ ଥାଉ କି ନଥାଉ, ହେଲେ ବି ଟିକେ ନା ଟିକେ ଆଡ଼ଜଷ୍ଟ କରିଦେଇଛି। ଆଉ ଚାଲ ଯିବା ଗାଧେଇବା ଚାଲ। ଆଉ ଏଇନେ ଆମେ ଯାଉଛୁ, ଘରକୁ ଯାଉଛୁ। ଯେହେତୁ ସାଙ୍ଗମାନେ ଏଇଟା ହେଉଛି ଆମ ନାଳ, ଦେଖିପାରୁଥିବେ ଏଠି। ଆଜି ଏଇନେ ଗାଧେଇ ଗୁଧାଇକି ଯିବୁ ଘରକୁ। ଆଉ ଇଲୋ ବା, ତମେ ତ ଯିବ ଇଏ ଘରକୁ ଯିବ। ଦେଖିପାରୁଥିବେ ସାଙ୍ଗମାନେ, ପାଣି ପୁରା ଆଣ୍ଠୁ ଦେଖ, ପୁରା ଆମେ ଏଇନା ପୁରା ପାଣି ଭିତରେ ପଶି ଆସିଲୁ। ଏଇଟା ପୁରା ଫୁଲ ନାଳ, ଏଇପଟେ ଆମର ପାଣି ଏଇପଟେ ଆସେ ପୁରା, ଏଇପଟୁ ଆସିବ, ଏଇପଟେ ଯା। ଗାଧେଇ ପଡ଼ିବା ଟିକେ ଆରାମ ଲାଗିବ। ଯେତେ ଶୀଘ୍ର ଗାଧେଇବ ସେତେ ଶୀଘ୍ର ଦେହଟା ଟିକେ ଫୁର୍ତ୍ତି ଲାଗିବ, ନହେଲେ ମାନ୍ଦାଳିଆ ମାନ୍ଦାଳିଆ ଲାଗିବ। ଫାଇନାଲି ସାଙ୍ଗମାନେ ପୁରା ଗାଧେଇକି ପୁରା ରେଡ଼ି ହେଇଗଲୁ। ଆଉ ମୁଁ ତ ପୁରା ଗାଧେଇକି ପୁରା ଢିପକୁ ଉଠିଗଲି, ଆଉ ଆମ ଶୁଭ ବି ତାର ଗାଧେଇକି ପୁରା ରେଡ଼ି ହେଇଗଲାନି। ଆଉ ଏଇନେ ପୁରା ଘରକୁ ଏଇନେ ବାଟେ ବାଟେ ଯିବୁ, ଯେହେତୁ ଘର ବି ପାଖରେ। ଚାଲ, ସେଟା ପୁଛା ଧର। ଓହୋ, ଖରାଟା ବି ହଉଥିଲା ନା, ଏଇନେ ଗାଧେଇ ପଡ଼ିଲେ ଟିକେ ଆରାମ ଟିକେ ଲାଗୁଛି ନା। ଶୁଭ, କ'ଣ କହୁଛୁ?
ହଁ।
ଗାଧେଇ ସାରିଲୁ, ଆରାମ ଲାଗୁଛି? ଏନେ ପୁରା ଓହୋ, ଖରାଟା ବି ହଉଛି ନା ବଜେ।